ତ ପୂର୍ତ୍ତ ବିଭାଗ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର ଅମାପ ସମ୍ପତ୍ତି, ଯାହାକୁ ଦେଖି ଭିଜିଲାନ୍ସ ବି ତାଜୁବ। କାରଣ ରେଡ୍ ବେଳେ ଚାରି ଚାରିଟି କୋଠା, 9ଟି ପ୍ଲଟ୍ ଓ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ଠାବ କରିଛି ଭିଜିଲାନ୍ସ। ସମ୍ବଲପୁର ଓ ବ୍ରଜରାଜନଗରରେ ଦୁଇଟି ଏବଂ ଝାରସୁଗୁଡ଼ାରେ ଦୁଇଟି କୋଠା ଅଛି। ସମ୍ବଲପୁର ସହର ଉପକଣ୍ଠରେ 6ଟି ପ୍ଲଟ୍ ସମେତ ମୋଟ 9ଟି ପ୍ଲଟ୍ ଠାବ ହୋଇଛି। ନଗଦ ୬,୫୭,୦୦୦ ଟଙ୍କା ସହ ୩୦୦ ଗ୍ରାମର ସୁନା ଅଳଙ୍କାର ମିଳିଛି ଭିଜିଲାନ୍ସକୁ। ୨୦ ଲକ୍ଷର ବ୍ୟାଙ୍କ ଜମା ସହ ଗୋଟିଏ ୪ ଚକିଆ ଗାଡ଼ି ବି ଜବତ ହୋଇଛି। ତେବେ ପୂର୍ତ୍ତ ବିଭାଗ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର ବିଭିନ୍ନ ଠିକଣାରେ ରେଡ୍ କରାଯାଇଥିଲା ଏବଂ ଏ ରେଡ୍ରୁ ଆପଣ ଦେଖିପାରୁଛନ୍ତି କିଭଳି ପୁଳା ପୁଳା ଟଙ୍କା ସହ ଏକାଧିକ କୋଠା ଏବଂ ପ୍ଲଟ୍ ଠାବ ହୋଇଛି, ଯାହାକୁ ଦେଖି ଭିଜିଲାନ୍ସ ବି ତାଜୁବ। ଏବଂ ତାଙ୍କ ନାଁରେ ମାର୍କେଟ କମ୍ପ୍ଲେକ୍ସ ବି ରହିଛି, ୪ ଚକିଆ ଯାନ ବି ରହିଛି ଏବଂ ନଗଦ କ୍ୟାସ୍ ମଧ୍ୟ ତାଙ୍କ ଘରୁ ଜବତ ହୋଇଛି। ଏକାଧିକ ଠିକଣାରେ ତାଙ୍କର ରେଡ୍ ହେଇଥିଲା। ଆଉ ଇଏ ଦେଖି ଆପଣ ଦେଖିପାରୁଛନ୍ତି ଯେ କିଭଳି କ୍ୟାସ୍ ତାଙ୍କଠାରୁ ନଗଦ ଜବତ ହୋଇଛି, ତା ସହ 9ଟି ପ୍ଲଟ୍ ଏବଂ 4ଟି କୋଠା ଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ବି ତାଜୁବ ହୋଇଯିବ ଏବଂ ଇଏ ପୁରା ତାଲିକା କଣ?
ଦେଖନ୍ତୁ ପୂଜା, ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ପ୍ରତ୍ୟେକ ଦିନ କୌଣସି ନା କୌଣସି ଯନ୍ତ୍ରୀଙ୍କ ଘରେ ରେଡ୍ କରାଯାଉଛି। ଆଉ ଏ ଯନ୍ତ୍ରୀଙ୍କ ଘରେ ରେଡ୍ କରିଲା ବେଳେ ଯୋଉ ପୁଳା ପୁଳା ଟଙ୍କା ବାହାରୁଛି, ସେଥିରୁ ଗୋଟିଏ କଥା ଅନ୍ତତଃପକ୍ଷେ ବର୍ତ୍ତମାନ ଚିନ୍ତା କରାଯାଉଛି, ଯନ୍ତ୍ରୀ କୋଉଠି ଏଇ ଟଙ୍କା ଯନ୍ତ୍ର ରଖିଛନ୍ତି? କାରଣ ଟଙ୍କା ଛାପିଲା ଭଳି ଘରେ ରଖୁଛନ୍ତି ଏବଂ ଅନେକ ସ୍ଥାନରେ ଏମିତି ଛୁପେଇ ରଖୁଛନ୍ତି ଯେମିତି ପାଇବା କଷ୍ଟକର। ଯେମିତିକି ଇଏ ବାବୁ ଜଣକ ତାଙ୍କ ସିକ୍ରେଟ ଚାମ୍ବର, ତାହା ପୁଣି ବେଡରେ ରଖିଥିଲେ ଏବଂ ବେଡରେ ସିକ୍ରେଟ ଚାମ୍ବର ଭିତରେ ଇଏ ଟଙ୍କା ରହିଥିଲା ୬,୫୭,୦୦୦ ଟଙ୍କା, ଯାହାକୁ ବର୍ତ୍ତମାନ ଜବତ କରିଛି ଭିଜିଲାନ୍ସ ବିଭାଗ। ଏବଂ ତାଙ୍କ ସମ୍ପତ୍ତି ଉତାଡ଼ ବେଳେ ଯାହା ସାମ୍ନାକୁ ଆସିଛି, ନିଶ୍ଚିତ ଭାବେ ଇଏ ଚିନ୍ତା ବାହାରେ, କଳ୍ପନା ବାହାରେ ଏ ସମ୍ପତ୍ତି। କାରଣ ଯୋଉଠି ଦେଖିବ ସେଇଠି କୋଠା ଅଛି ଏବଂ 9ଟି ଦାମୀ ପ୍ଲଟ ସହିତ ମାର୍କେଟ କମ୍ପ୍ଲେକ୍ସ। ଏବଂ ଆପଣ ଯଦି ଦେଖିବା ଯେ ବ୍ରଜରାଜନଗରରେ 6300 ସ୍କୋୟାର ଫିଟରେ ଗୋଟିଏ ବିଲ୍ଡିଂ, ଗୋଟିଏ ଗୋଟିଏ ବିଲ୍ଡିଂ ଅନୁମାନ କରନ୍ତୁ, 6300 ସ୍କୋୟାର ଫିଟରେ ଗୋଟିଏ ବିଲ୍ଡିଂ ବ୍ରଜରାଜନଗରରେ, 4500 ସ୍କୋୟାର ଫିଟରେ ଗୋଟିଏ ବିଲ୍ଡିଂ ସମ୍ବଲପୁର ଟାଉନରେ। ବର୍ତ୍ତମାନ ସମ୍ବଲପୁର ଟାଉନର ଭାଲୁଏସନ ପୁରା ଭୁବନେଶ୍ୱର ର ଟାଉନର ଭାଲୁଏସନ ସହିତ ସମାନ। ସେଇଭଳି ଭାବେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ବ୍ରଜରାଜନଗରରେ ଅଛି, ଯୋଉଠି 900 ସ୍କୋୟାର ଫିଟରେ ଚାରୋଟି ଦୋକାନ ରହିଛି ଏବଂ ତା ସହିତ ଗୋଟିଏ ବ୍ୟୁଟି ପାର୍ଲର ମଧ୍ୟ ଅଛି ତାଙ୍କ ସ୍ତ୍ରୀ ନାଁରେ, ଯୋଉଠି 4000 ସ୍କୋୟାର ଫିଟରେ ଗୋଟିଏ ବିଲ୍ଡିଂ ରହିଛି ସମ୍ବଲପୁର ଟାଉନରେ। ଏବଂ ୟା ସହିତ 300 ଗ୍ରାମର ଗୋଲ୍ଡ, 20 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଏବଂ ବର୍ତ୍ତମାନ ଗୋଟିଏ ସୁଇଫ୍ଟ ଡିଜାୟାର କାର ସହିତ ଯୋଡ଼ିଏ ଟୁ ହ୍ୱିଲର ବର୍ତ୍ତମାନ ଠାବ ଏବଂ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। କାରଣ ଯେତେବେଳେ ବାବୁଙ୍କର ଇଏ ଟଙ୍କା ଚାମ୍ବର ସମ୍ପର୍କରେ ଭିଜିଲାନ୍ସ ବିଭାଗ ସୁରାଗ ପାଇଲା ପରେ ରେଡ୍ କରିଛି, ଆହୁରି ମଧ୍ୟ କିଛି ଇନପୁଟ୍ସ ଆସୁଛି, ଅନେକ ଜାଗାରେ ଟଙ୍କା ସେ ଲୁଚେଇ ରଖିଥିବାର ବର୍ତ୍ତମାନ ତାଙ୍କ ପାଖକୁ ଖବର ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍
ଚନ୍ଦନ, ଆ ଭିତରେ ଏସବୁ ସମ୍ପତ୍ତିର ଉତ୍ସ କଣ? ଦିଲେଶ୍ୱର ମାଝୀ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିପାରୁଛନ୍ତି କି? ଏବଂ ଯଦି ସନ୍ତୋଷଜନକ ଉତ୍ତର ନ ମିଳୁଛି, ତାହେଲେ ଆଗକୁ ତ ବଡ ଆକ୍ସନ।
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଯେତେବେଳେ ରେଡ୍ କରାଯାଉଛି, ଏ ସ୍ୱତନ୍ତ୍ର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରେଡ୍ କରାଯାଉଛି। କାରଣ ତାଙ୍କ ବିରୋଧରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇକି ବାରମ୍ବାର ପିଟିସନ ଆସିଥିଲା, ପିଟିସନ ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଇଏ ରେଡ୍ କରାଯାଉଛି। ଇଏ ରେଡ୍ରୁ ଗୋଟିଏ କଥା ସ୍ପଷ୍ଟ ହଉଛି, ପଛୁଆ ଜିଲ୍ଲାର ସିନା ଅଛନ୍ତି, କିନ୍ତୁ ଦିଲେଶ୍ୱର ମାଝୀ ନିଜେ କିଭଳି ଭାବେ ଆଗୁଆ ହେବେ, ନିଜ ସମ୍ପତ୍ତି କିଭଳି ଭାବେ ବୃଦ୍ଧି ହବ ଏବଂ ସେ ସମ୍ପର୍କରେ ମାନେ ବିସ୍ତୃତ ଜ୍ଞାନ ତାଙ୍କର ରହିଛି ଏବଂ ସମ୍ପତ୍ତି କିଭଳି ଭାବେ ଲୁଚେଇ ରଖିବା ସେ ସମ୍ପର୍କରେ ଯନ୍ତ୍ରୀଙ୍କର ପୁରା ଆଇଡିଆ କାମ କରିଛି। ସେଥିପାଇଁ ସେ ସ୍ପେଶାଲ ଚାମ୍ବର ତିଆରି କରିଛନ୍ତି, ଟଙ୍କା ଲୁଚେଇକି ରଖିଛନ୍ତି ଏବଂ ମାର୍କେଟ କମ୍ପ୍ଲେକ୍ସ କରିବା ସହିତ ସେଥିରୁ କିଭଳି ଭାବେ ଆୟ କରିହବ ଏବଂ ଯୋଉ ରହିଛି ନିଜ ବିଲ୍ଡିଂକୁ କିଭଳି ଭାବେ ମଲ୍ଟିପର୍ପଜରେ ଲଗାଯାଇ ପାରିବ ସେ ସମ୍ପର୍କରେ ମଧ୍ୟ ବହୁତ ଜ୍ଞାନ ଖଟେଇଛନ୍ତି। ତେଣୁ ଏଇଭଳି ଭାବେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ
କେତେ ବର୍ଷ ହବ ଚାକିରି ନିର୍ବାହୀ ଯନ୍ତ୍ରୀଙ୍କର ଏବଂ ତା ଭିତରେ ଟିଟଲାଗଡ଼ରେ କେବେଠୁ ତାଙ୍କର ନିଯୁକ୍ତି ହୋଇଥିଲା, ପୂର୍ବରୁ କୋଉ କୋଉ ସ୍ଥାନରେ ଥିଲେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ଦିଲେଶ୍ୱର ମାଝୀଙ୍କର ସର୍ଭିସ ରେକର୍ଡ ଟ୍ରାକ୍ କରାଯାଉଛି ଭିଜିଲାନ୍ସ ବିଭାଗ ପକ୍ଷରୁ, କାରଣ ତାଙ୍କର ଆୟର ଉତ୍ସକୁ ନେଇକି ଯଦି ଅଧିକ ତଦନ୍ତ କରାଯାଉଛି, ଯେତେବେଳେ ତଦନ୍ତ କରାଯାଉଛି କୋଉ କୋଉ ଜାଗାରେ ସେ କଣ କଣ କାମ କରିଛନ୍ତି, କୋଉ କୋଉ ପ୍ରୋଜେକ୍ଟରେ କାମ କରିଛନ୍ତି ଏବଂ ତାଙ୍କ ଯୋଉ ରହିଛି କୋଉ କୋଉ ଠିକାଦାରଙ୍କ ସହିତ ତାଙ୍କର ସମ୍ପର୍କ ଏବଂ କୋଉଠୁ କୋଉଠୁ ତାଙ୍କର ଟଙ୍କା ଆସୁଥିଲା, ପୁରା ବିସ୍ତୃତ ବିବରଣୀ ଆଉ କିଛି ସମୟ ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ମିଳିବ, କାରଣ ତାଙ୍କର ଯୋଉ ରହିଛି ସର୍ଭିସ ରେକର୍ଡକୁ ନେଇକି ବର୍ତ୍ତମାନ ମଧ୍ୟ ଯାଞ୍ଚ କରାଯାଉଛି ଭିଜିଲାନ୍ସ ବିଭାଗ ପକ୍ଷରୁ।
ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଯାହା ସୂଚନା ଦେଉଥିଲେ ଯେ ଭିଜିଲାନ୍ସ ଏବେ ମିଳିଥିବା ସମସ୍ତ ସମ୍ପତ୍ତିର ସୋର୍ସ ଖୋଜୁଛି।